ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଓଏସଓ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଆପଣମାନେ ଯଦି ପେଡ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲ ତରଫରୁ ଆପଣମାନେ ନେଇପାରିବେ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଓଏସ୍ର ସବୁ ଅନର୍ସର ପେଡ୍ କୋଚିଂ ପ୍ରୋଭାଇଡ଼ କରାହେଉଛି। ତ ଏହା ବିଷୟରେ ଅଧିକ ଇନକ୍ୱାରି କରିବା ପାଇଁ ଆମର ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଯାଇକି ସେଠି ମଧ୍ୟ ଜଏନ୍ ଆପଣମାନେ ପେଡ୍ କ୍ଲାସ୍ ରିଲେଟେଡ୍ ଇନକ୍ୱାରି କରିପାରିବେ। ଏହା ସହିତ ଓଏସଓ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ମଧ୍ୟ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ନଚେତ ଆପଣଙ୍କ ଡିସପ୍ଲେରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ ମଧ୍ୟ କଲ୍ କରିକି ଆପଣମାନେ ପେଡ୍ କ୍ଲାସ୍ ରିଲେଟେଡ୍ ଇନକ୍ୱାରି କରିପାରିବେ। ତ ଆପଣମାନଙ୍କର ଥାର୍ଡ ସେମିଷ୍ଟାର ପାଇଁ ବହୁତ ଶୀଘ୍ର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ତ ନିହାତି ଭାବରେ ଏବେ ହିଁ ଇନକ୍ୱାରି କରନ୍ତୁ। ତେବେ ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ULC certificate ଗୋଟେ ଆପଣଙ୍କର ଶୋ କରିଦେଇଛି। ଯେମିତିକି ଆପଣମାନେ କିଛି ଦିନ ପୂର୍ବରୁ ଆପଣଙ୍କର ନୋଟିସ୍ ଆସିଥିଲା ଓଏସଓ ତରଫରୁ କି ଯେଉଁମାନେ ବି ଓଏସଓରେ ନିଜର କୋର୍ସକୁ ବା ନିଜର ପ୍ରୋଗ୍ରାମକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିନେଇଛନ୍ତି, ସେମାନେ ନିଜର ULC ବା University Leaving Certificate cum Conduct Certificate ପାଇଁ ଆପ୍ଲାଏ କରିପାରିବେ। ତ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରିଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ମୁଁ ସେଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖେଇଛି ଆପଣମାନେ କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ କଲା ପରେ ଆପଣଙ୍କ ପାଖକୁ ଏମିତି ହିଁ ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍ ବା ULC ସାର୍ଟିଫିକେଟ୍ଟି ଆସିବ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି କି ସାର୍ଟିଫିକେଟ୍ରେ କ'ଣ କ'ଣ ସବୁ ଲେଖା ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଡେଟ୍ ଲେଖା ହେଇଛି, ଯେମିତିକି 18/8/2023, ମାନେ ଆଜି ହିଁ ଆସିଛି। ତା ସହିତ ଏଠି ଦେଖନ୍ତୁ ଲେଖା ହେଇଛି ULC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଉପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଅଛି। ତା ସହିତ ଏଠି ଲେଖା ହେଇଛି ଦେଖନ୍ତୁ, ସାର୍ଟିଫାଇଡ୍ that, ଆପଣଙ୍କ ନେମ୍ ରହିବ, ଦେନ୍ ସନ୍ ଅଫ୍ ବା ଡଟର ଅଫ୍, ଆପଣ ଯାହା ବି ନାଁ ଦେଇଥିବେ ନିଜ ପ୍ୟାରେଣ୍ଟସ୍ଙ୍କର, ସେଇଠି ଲେଖା ହେବ। ଦେନ୍ ଆପଣଙ୍କର ଏଠି ଆଡ୍ରେସ୍ ରହିବ। ତ ଆପଣ ଏଟ୍ ପୋଷ୍ଟ, ତା ସହିତ ଡିଷ୍ଟ, ପିନକୋଡ୍ ଯାହା ବି ଦେଇଥିବେ ଆପ୍ଲାଏ କଲା ଟାଇମ୍ରେ, ତାହା ଏଠି ମେନସନ୍ ରହିବ। ତା ସହିତ ଆପଣଙ୍କର ଏନରୋଲମେଣ୍ଟ ମଧ୍ୟ ଏଠି ରହିଛି। ଦେନ୍ ଆପଣମାନଙ୍କର ପ୍ରୋଗ୍ରାମ ଯାହା ଥିବ, ଯେମିତି ଦେଖନ୍ତୁ ଏଠି ଲେଖା ହେଇଛି କି ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆ, ସେମିତି ଆପଣଙ୍କର ଯାହା ବି ପ୍ରୋଗ୍ରାମ ହେଇଥିବ ବା ଅନର୍ସ ହେଇଥିବ, ତାହା ଏଠି ମେନସନ୍ ରହିବ। ତା ସହିତ ଆପଣଙ୍କର ଏଠି ଲେଖା ହେଇଛି ଦେଖନ୍ତୁ, offered by the university during the season 2021ରୁ 2023।
ମାନେ କି ଆପଣ ଯେଉଁ ଇୟର୍ ଆଡ଼ମିସନ୍ କରିଥିଲେ ଏବଂ ଯେଉଁ ଇୟର୍ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ତାହା ଏଠି ମେନସନ୍ ରହିବ।
ଦେନ୍ ଲେଖା ହେଇଛି ଦେଖନ୍ତୁ, he pass the term end examination June 2023 in the year 2023। ତା ସହିତ he was placed in first division, ମାନେ ଆପଣ ଯେଉଁ ଡିଭିଜନ ବି ପାଇଥିବେ, ତାହା ଏଠି ଲେଖା ରହିବ। ତା ସହିତ ଏଠି ଲେଖା ହେଇଛି ଦେଖନ୍ତୁ କି the university runs its academic program under open and distance learning regulation as issued by the University Grant Commission ବା UGC।
ଅର୍ଥାତ୍ ଏଇ ସାର୍ଟିଫିକେଟଟି ଆପଣଙ୍କର UGC ତରଫରୁ ଇସ୍ୟୁ କରାହେଇଛି, ଯାହାକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ସେଥିପାଇଁ ଏ ସାର୍ଟିଫିକେଟଟି କୌଣସି ପ୍ରକାର ବି ଡୁପ୍ଲିକେଟ୍ ନୁହଁ କି ଏଥିରେ କୌଣସି ବି ଡୁପ୍ଲିକେସି ହେବାର ନାହିଁ। ତ ଆପଣଙ୍କୁ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ୟୁନିଭର୍ସିଟି ତରଫରୁ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ହିଁ ଦିଆହେଇଛି, ଯାହାକି ଆପଣମାନେ ହାୟର ଷ୍ଟଡି ଯେତେବେଳେ କରିବେ ତ ଏ ସାର୍ଟିଫିକେଟକୁ ଦେଇପାରିବେ। ତା ସହିତ ଏଠି ଦେଖିବାକୁ ପାଇବେ ୟୁନିଭର୍ସିଟିର ଅରିଜିନାଲ ଡିଜିଟାଲ ସାଇନ୍ ମଧ୍ୟ ରହିଛି।
ତ ଏଇ ସାର୍ଟିଫିକେଟଟି ଆପଣମାନେ ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରିବେ ଯଦି ଡିଜିଟାଲ ମୋଡରେ ମଗେଇଥିବେ। ନହେଲେ ଯଦି ଆପଣମାନେ ସ୍ପିଡ ପୋଷ୍ଟରେ ମଗେଇଥିବେ, ତାହେଲେ ଏଇ ସେମ୍ ସାର୍ଟିଫିକେଟଟି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିବ। ଏବେ ଆପଣଙ୍କ ମନରେ ନିହାତି ଭାବରେ ଡାଉଟ୍ ଆସିବ କି ଆପଣ ଆପ୍ଲାଏ କଲା ପରେ କେତେ ଦିନ ମଧ୍ୟରେ ସାର୍ଟିଫିକେଟଟି ଆସୁଛି। ତ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇ ଦେଉଛି। ଦେଖନ୍ତୁ କି ଦେଖନ୍ତୁ, ମୁଁ ସାର୍ଟିଫିକେଟଟି ଦେଖିପାରୁଥିବେ 15/8/2023ରେ ମଗେଇଥିଲି। ତ ଆପଣଙ୍କର ଦେଖନ୍ତୁ, ସାର୍ଟିଫିକେଟଟି ଆପଣଙ୍କର 18/8/2023ରେ ଆସିଛି। ତାମାନେ 3 ଦିନରେ ହିଁ ଆପଣଙ୍କର ସାର୍ଟିଫିକେଟଟି ଆସିଯାଇଛି। ତ ସଫ୍ଟ କପି ଯେହେତୁ ମଗେଇଥିଲି, ସେଥିପାଇଁ ମୋତେ 3 ଦିନରେ ହିଁ ପଠେଇ ଦିଆଯାଇଛି। କିନ୍ତୁ ଯଦି ଆପଣମାନେ ହାର୍ଡ କପି ମଗେଇଥିବେ ପୋଷ୍ଟାଲ ସାହାଯ୍ୟରେ, ତାହେଲେ ଆପଣମାନଙ୍କୁ ସେଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ଯେହେତୁ ପୋଷ୍ଟାଲ ମାଧ୍ୟମରେ ନିଜର ରେଜିଷ୍ଟର ଆଡ୍ରେସକୁ ପଠାଯିବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ମ୍ୟାକ୍ସିମମ୍ ତ 7 ଦିନ ଲାଗିବ। ତ ଯେତେବେଳେ ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେଇଯିବ, ନିହାତି ଭାବରେ ଆପଣଙ୍କ ପାଖକୁ ମେଲ୍ ଆସିବ କିମ୍ବା ମେସେଜରେ ଆସିବ କି ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେଇଯାଇଛି ଆଉ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠେଇ ଦିଆଯାଇଛି। ତା ସହିତ ଆପଣମାନଙ୍କୁ ଟ୍ରାକିଂ ନମ୍ବର ବି ଦିଆଯାଇଥିବ, ଯାଇକି ପୋଷ୍ଟାଲ ୱେବସାଇଟକୁ ଯାଇକି ଆପଣମାନେ ଟ୍ରାକ୍ କରିପାରିବେ। ତ ଆପଣମାନେ ଯଦି ସ୍ପିଡ ପୋଷ୍ଟ ଆପ୍ଲାଏ କରିଛନ୍ତି, ତାହେଲେ ୱେଟ୍ କରନ୍ତୁ ମେସେଜ ଆସିବା ଯାଏଁ ବା ସାର୍ଟିଫିକେଟ୍ ଆସିବା ଯାଏଁ ୱେଟ୍ କରନ୍ତୁ, ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣମାନେ ଯଦି ସଫ୍ଟ କପି ଚୁଜ୍ କରିଥିଲେ, ତାହେଲେ ନିହାତି ଭାବରେ ଚେକ୍ କରନ୍ତୁ, ଆପଣମାନଙ୍କ ପାଖକୁ ଆସିଯାଇଥିବ, କାହିଁକିନା ମୋତେ 3 ଦିନରେ ହିଁ ଆସିଯାଇଛି। ଆପଣମାନଙ୍କୁ ମୁଁ ପ୍ରୁଫ୍ ବି ଦେଖେଇଲି। ତ ସାର୍ଟିଫିକେଟ୍ ଆସିବା ପୂର୍ବରୁ ପ୍ରଥମେ ଏମିତି ମେଲ୍ ହିଁ ଆସିଥିଲା, ଯେଉଁଥିରେ କି ଆପଣଙ୍କର ଆଇଡିରେ ଯାହା ବି ରେଜିଷ୍ଟର ଇମେଲ୍ ଆଇଡି ଥିବ, ସେଇ ଇମେଲ୍ ଆଇଡିକୁ ହିଁ ଏମିତି ଇମେଲ୍ ଆସିବ। ଯେମିତିକି ଏଠି ଲେଖା ହେଇଛି ଦେଖନ୍ତୁ କି issue of ULC cum conduct certificate, ଆପଣଙ୍କର ସେମାନେ ULC ସାର୍ଟିଫିକେଟକୁ ଇସ୍ୟୁ କରିଦେଇଛନ୍ତି। ଏବଂ ଏଠି ଲେଖା ହେଇଛି ଦେଖନ୍ତୁ କି ସାର୍ଟିଫିକେଟଟି ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ ପୋର୍ଟାଲରେ ଅପଲୋଡ କରିଦିଆଯାଇଛି, ସେଠୁ ଡାଉନଲୋଡ କରିନେବା ପାଇଁ କୁହାହେଇଛି। ଯେମିତିକି ଆପଣମାନଙ୍କୁ ମୁଁ ପ୍ରଥମେ ଦେଖିଲି, ସେଇ ସାର୍ଟିଫିକେଟଟି ସେଠୁ ହିଁ ଡାଉନଲୋଡ କରିଥିଲି। ତ କେମିତି ଡାଉନଲୋଡ କରିବେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓର ଆଗକୁ। ତ ଆପଣମାନେ ବି ଯଦି ସଫ୍ଟ କପିରେ ମଗେଇଥିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ଏମିତି ମେଲ୍ ଆସିଥିବ, ତ ଚେକ୍ କରନ୍ତୁ। ଯଦି ଆସିନି, କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କୁ ଆସିଯିବ।
ତ ଆପଣମାନଙ୍କୁ ମୁଁ ଦେଖାଉଛି କି ଯଦି ଆପଣମାନେ ସଫ୍ଟ କପି ମଗେଇଥିଲେ, ତାହେଲେ କେମିତି ଆପଣମାନେ ନିଜର ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ। ତ ସାର୍ଟିଫିକେଟକୁ ଡାଉନଲୋଡ୍ କରିବା ପାଇଁ ଆପଣମାନେ ପ୍ରଥମେ ଓଏସ୍ର ଅଫିସିଆଲ ୱେବସାଇଟକୁ ପଳେଇ ଆସିବେ, ଯାହାକି ww.osou.ac.in। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରି ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ, ଠିକ୍ ଅଛି। ଏମିତି ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେବାକୁ ପଡ଼ିବ। ଦେନ୍ ଏସବୁ ଡିଟେଲ୍ସ ଦେଇ ଆପଣମାନେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇବେ, ଯୋଉଠିକି ଆପଣମାନେ ବହୁତ ସାରା ଏଠି ଅପସନ୍ ଦେଖିବାକୁ ପାଇବେ। ଦେନ୍ ଆପଣମାନେ ଏଠି ତଳକୁ ଟିକେ ସ୍କ୍ରଲ୍ କରିବେ, ତ ଏଇ ଯେଉଁ ULC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଲେଖା, ଯେଉଁ ଅପସନକୁ ଯାଇକି ଆପଣମାନେ ଆପ୍ଲାଏ କରୁଥିଲେ, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଟିକେ ସ୍କ୍ରଲ୍ କଲେ ଏଠି ଦେଖନ୍ତୁ ଲେଖା "Download ULC cum conduct certificate"। ତ ତାରି ଉପରେ ହିଁ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ ଟି ଡାଉନଲୋଡ୍ ହେଇଯିବ। ଦେନ୍ ଆପଣମାନେ ତାକୁ କଲର ପ୍ରିଣ୍ଟ କରିକି ନିଜ ପାଖରେ ବା ଲାମିନେସନ କରିକି ନିଜ ପାଖରେ ରଖିପାରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ଆଉ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। କିନ୍ତୁ ଯେଉଁମାନେ ପୋଷ୍ଟାଲ ମାଧ୍ୟମରେ ଅର୍ଡର ଦେଇଥିଲେ, ସେମାନଙ୍କର ଏମିତି ସହ ହେବନି, କାହିଁକିନା ଯେହେତୁ ସେମାନଙ୍କର ପୋଷ୍ଟାଲ ମାଧ୍ୟମରେ ଆସୁଛି, ତ ତାଙ୍କର ଅନଲାଇନରେ ଏମିତି ଅପଲୋଡ଼ ହେଇନଥିବ। ତ ସେମାନେ ମଧ୍ୟ ୱେଟ୍ କରନ୍ତୁ, ତାଙ୍କର ପୋଷ୍ଟାଲ ମାଧ୍ୟମରେ ଆସିଯିବ। କିନ୍ତୁ ଯେଉଁମାନେ ସଫ୍ଟ କପି ମୋଡ଼ରେ ଆପ୍ଲାଏ କରିଥିଲେ, ସେମାନଙ୍କର ତ ପୋଷ୍ଟାଲରେ ଆସିବନି। ସେଥିପାଇଁ ଏଇ ଅନଲାଇନରେ ହିଁ ସେମାନେ ଏଇ ଅପସନକୁ ଆସିକି ହିଁ ଡାଉନଲୋଡ଼ କରିକି ରଖିପାରିବେ। କିନ୍ତୁ ଆପଣମାନେ ଭାବିବେନି କି ଯେଉଁଟା ପୋଷ୍ଟାଲରେ ଆସୁଛି ସେଇଟା ହିଁ ଅରିଜିନାଲ, ଆପଣ ଯେଉଁ ଡାଉନଲୋଡ଼ କରୁଛନ୍ତି ସେଇଟା ଅରିଜିନାଲ ନୁହଁ। ସେମିତି କିଛି ନୁହଁ। ଯେଉଁଟା ଆପଣମାନେ ଦେଖିଲେ କି ସଫ୍ଟ କପି ହିସାବରେ ଆପଣଙ୍କ ପାଖକୁ ଆସିଛି ପିଡିଏଫ୍ ହିସାବରେ, ସେଇ ସେମ୍ ଜିନିଷଟା ହିଁ ଆପଣଙ୍କୁ ପୋଷ୍ଟାଲରେ ଆସିବ। ଯେହେତୁ ୟୁନିଭର୍ସିଟି ପୋଷ୍ଟାଲ ମଧ୍ୟରେ ପଠାଇବ, ସେଥିପାଇଁ 125 ଟଙ୍କା ଏକ୍ସଟ୍ରା ଚାର୍ଜ ନେଇଛି। ନହେଲେ ଏଥିରେ ଆଉ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ନାହିଁ କି କୌଣସି ପ୍ରକାର ବି ଚେଞ୍ଜେସ୍ ନାହିଁ, ବୁଝିପାରିଲେ? ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।